ଅର୍ଥ ଓ ସ୍ୱାର୍ଥ ବିଯୁକ୍ତ ସେବା ହିଁ ସମର୍ପଣ। ଅର୍ଥ ଓ ସ୍ୱାର୍ଥ ବିହୀନ ସେବା କରି ଓଡ଼ିଶାରେ ଉତ୍କଳମଣି ଗୋପବନ୍ଧୁ ସୃଷ୍ଟି ହୁଅନ୍ତୁ। ସେବାରେ ସମର୍ପଣ ଭାବ ରଖି ସମାଜର ସୁଖ ଦୁଃଖରେ ଭାଗିଦାର ହୁଅନ୍ତୁ ଓ ରକ୍ତଦାନ, ବୃକ୍ଷରୋପଣ, ସ୍ୱଚ୍ଛତା ଏବଂ ଗରିବର ସେବା ସମର୍ପଣ ଅନୁଷ୍ଠାନର ଧ୍ୟେୟ ହେଉ ବୋଲି କହିଛନ୍ତି ସୂଚନା ଓ ଲୋକସମ୍ପର୍କ ପୁରୀର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ। ଅନୁଷ୍ଠାନର ସଭାପତି ପ୍ରଫେସର ଅଭିମନ୍ୟୁ ଭୂୟାଁଙ୍କ ଅଧ୍ୟକ୍ଷତା ଓ ସମ୍ପାଦକୀୟ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ପରିଚାଳନାରେ ସମର୍ପଣ ଅନୁଷ୍ଠାନ ପକ୍ଷରୁ ସେବା ଓ ସମର୍ପଣ ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀଯୁକ୍ତ ସେଠୀ ସେବା ସମ୍ପର୍କରେ ଅନେକ ଉଦାହରଣ ଦେଇ ସମବେତ ସଦସ୍ୟମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହୋଟେଲ ଆଶ୍ରମର ପ୍ରମୁଖ ରାଜକିଶୋର ପାତ୍ର ଓ ବିଭୁଦତ୍ତ ସୁବୁଦ୍ଧି, ଡାକ୍ତର ବଦ୍ରି ମିଶ୍ର, ସାମ୍ବାଦିକ ମଧୁସୂଦନ ମିଶ୍ର, ଶିଳ୍ପପତି ଶିବନାରାୟଣ ସେନାପତି ଓ ଗୋବିନ୍ଦ ପାତ୍ର, ହାଇକୋର୍ଟର ବରିଷ୍ଠ ଅଧିବକ୍ତା ରଶ୍ମିରଞ୍ଜନ ଦାସ ଏଥିରେ ଯୋଗଦେଇ ଆଗାମୀ ଦିନ ପାଇଁ ଅନୁଷ୍ଠାନର କାର୍ଯ୍ୟପନ୍ଥା ଉପରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କେଦାରନାଥ ମହାପାତ୍ର, ସୌମ୍ୟରଞ୍ଜନ ପାତ୍ର, ସାଗରିକା ରଥ, ଅଜୟ ପ୍ରଧାନ, ଅନ୍ନପୂର୍ଣ୍ଣା ଦେବୀ ପ୍ରମୁଖ। ଆଗାମୀ ଫେବୃଆରୀରେ ସମର୍ପଣ ଏକ ଜିଲ୍ଲା ସ୍ତରୀୟ ସମାବେଶ କରିବ ବୋଲି ସମ୍ପାଦିକା ଜୟନ୍ତ ମହାପାତ୍ର ପ୍ରକାଶ କରିଛନ୍ତି। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।